ରାତି ସାରା ଚାଲିଲା ବିଧାନସଭା, 12.5 ଘଣ୍ଟା ଆଲୋଚନା ହୋଇଥିଲା। ଯେତେବେଳେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଲଗାତାର ଭାବରେ ଶାସକ ବିରୋଧୀ ଆଲୋଚନା କରିଥିଲେ, କିଛିଟା କ୍ଲଜ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତ ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଗୃହରେ 12.5 ଘଣ୍ଟା ଶାସକ ବିରୋଧୀ ଆଲୋଚନା ହୋଇଥିଲା ଏବଂ ବିଲ୍ ପାସ୍ ପାଇଁ ବିଧାନସଭାରେ ସର୍ବକାଳୀନ 16.5 ଘଣ୍ଟାର ରେକର୍ଡ ରହିଛି। ଅପରାହ୍ନ 4ଟାରୁ ଭୋର 4ଟା 30 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ବିତର୍କ ହୋଇଥିଲା। ତେବେ ଭୋର 4ଟା 30 ମିନିଟ୍ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିଲ୍ ପାସ୍ ପାଇଁ ବିଧାନସଭାରେ ସର୍ବକାଳୀନ 16.5 ଘଣ୍ଟାର ରେକର୍ଡ ରହିଥିବା ବେଳେ ବିଧାନସଭାରେ ବିଲ୍ ପାସ୍ ହେବାର ରେକର୍ଡ ରହିଛି 2003 ପୋଲିସ ବିଲ୍ ପାସ୍ ସମୟର। 11 ନଭେମ୍ବର 2003ରେ ତତ୍କାଳୀନ ମିଳିତ ସରକାର ପୋଲିସ ବିଲ୍ ଆଣିଥିଲେ। ବିଲ୍ ଉପରେ ଆଲୋଚନା 11 ନଭେମ୍ବର 2003 ଅପରାହ୍ନ 3ଟା 56 ମିନିଟ୍ରୁ ଆରମ୍ଭ ହୋଇ 12 ନଭେମ୍ବର 2003 ସକାଳ 8ଟା 32 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ସେହିପରି 16.5 ଘଣ୍ଟା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ ଚାଲିଥିବା ବିଧାନସଭାରେ ଆଲୋଚନା, ଏହା ଓଡ଼ିଶା ବିଧାନସଭାରେ ସର୍ବକାଳୀନ ରେକର୍ଡ ରହିଛି।